ଜଲସା ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ ଅଦୃଶ୍ୟ କରୋନା। ମୂଳରୁ ଆମେ ଏକଥା କହୁଛୁ ଯେ କରୋନା ଏକ ଅଦୃଶ୍ୟ ଭୂତାଣୁ ଏବଂ ଗୋଟେ ଅଦୃଶ୍ୟ ଶକ୍ତି ହିସାବରେ ତାକୁ ଆମେ ଅଭିହିତ କରୁଛୁ, ଯାହା ସହିତ ସାରା ବିଶ୍ୱ ଲଢ଼ୁଛି, ଭାରତ ବି ଲଢ଼ୁଛି, ଭାରତର ସମସ୍ତ ରାଜ୍ୟ ମଧ୍ୟ ଲଢ଼ୁଛନ୍ତି। ଏଭଳି କ୍ଷେତ୍ରରେ ଅଦୃଶ୍ୟ ଶକ୍ତିର ଅନେକ କିଛି ଆକଳନ ବା ପୂର୍ବାନୁମାନ ମଧ୍ୟ କରାଯାଉଛି। କେଉଁଠି କେତେକାଂଶରେ ସତ ହେଉଛି, କେଉଁଠି ତାହା ପୁଣି ପରିବର୍ତ୍ତିତ ସ୍ଥିତିରେ ତାର ନ୍ୟାରେଟିଭରେ ମଧ୍ୟ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ତେବେ ଦିଲ୍ଲୀରେ ସେରୋ ପ୍ରିଭାଲାନ୍ସ ଷ୍ଟଡି ଗୋଟିଏ ଆସିଛି, ଯେଉଁଥିରେ 23%ରୁ ଅଧିକ ଲୋକମାନେ କୋଭିଡ-19 ଦ୍ୱାରା ଆଫେକ୍ଟେଡ୍ ବୋଲି ଏ ଷ୍ଟଡି କହୁଛି, କିନ୍ତୁ ସେମାନେ ସମସ୍ତେ ଏସିମ୍ପଟୋମେଟିକ୍। ତେଣୁ ଏ କଥା ଧରି ନେବାକୁ ପଡ଼ିବ ଯେ 23%ରୁ ଅଧିକ ଲୋକଙ୍କର ଏ ଷ୍ଟଡିର ରିପୋର୍ଟ ଯାହା କହୁଛି, ସେରୋ ପ୍ରିଭାଲାନ୍ସ ଷ୍ଟଡି ବୋଲି ୟାକୁ ଆମେ ଅଭିହିତ କରୁଛୁ, ଯେ ଏଭଳି ଲୋକ ଅଛନ୍ତି ଯେଉଁମାନଙ୍କ ଦେହରେ କରୋନା ଭୂତାଣୁ ବିରୋଧରେ ଯେଉଁ ଆଣ୍ଟିବଡି ତିଆରି ହୋଇସାରିଛି, କିନ୍ତୁ ସେମାନଙ୍କ ପାଖରେ କୌଣସି ଲକ୍ଷଣ ବର୍ତ୍ତମାନ ନାହିଁ। ସେ ଦୃଷ୍ଟିରୁ ହୁଏତ ଆହୁରି ଲମ୍ବା ସମୟ ଲଢ଼େଇ ହେଇପାରେ କି ଅନେକ ଗୁଡ଼ିଏ ନୂଆ ନ୍ୟାରେଟିଭ୍ସ ହୁଏତ ଆସିପାରେ ଏ ଷ୍ଟଡିରୁ। ଏ ବାବଦରେ ବିଶଦ ଆଲୋଚନା କରିବା। ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀ ଆମ ସହିତ ସାମିଲ ହେଇଛନ୍ତି। ଡକ୍ଟର ବେହେରା, ପ୍ରଥମେ ଲୋକଙ୍କୁ ଆମେ ଜଣାଇବାକୁ ଚାହିଁବୁ ଯେ ସେରୋ ପ୍ରିଭାଲାନ୍ସ ଷ୍ଟଡି କିଭଳି ଭାବରେ ହେଇଛି ଏବଂ ଦିଲ୍ଲୀର ସମସ୍ତ 11ଟି ଜିଲ୍ଲାରେ ଏହାକୁ କରାଯାଇଛି, ଯେଉଁଠି ଅଧିକ ଡେନ୍ସିଟି ଥିବା ପପୁଲେସନ୍ ସେ ଜାଗାରେ ମଧ୍ୟ ସାମ୍ପୁଲ କଲେକ୍ସନ୍ କରାଯାଇଛି। ସେ ଦୃଷ୍ଟିରୁ ଜଣେ ବିଶେଷଜ୍ଞ ହିସାବରେ ବା ଏକ୍ସପର୍ଟ ହିସାବରେ ଆପଣ ଅନ୍ତତଃ ପକ୍ଷେ ସ୍ପଷ୍ଟ କରନ୍ତୁ, ଏଇ ଯେଉଁ ସେରୋ ପ୍ରିଭାଲାନ୍ସ ଷ୍ଟଡି କେଉଁ ମେଥଡୋଲୋଜିକୁ ଆପଣାଯାଇଛି ଏବଂ ଇଏ ରିଭିଲ୍ କରୁଛି କ'ଣ? ଏଇଆ କି ଯେ 23%ରୁ ଅଧିକ ଲୋକ ଆଫେକ୍ଟେଡ୍ ହେଇଛନ୍ତି କୋଭିଡ-19 ଦ୍ୱାରା, କିନ୍ତୁ ତାହା ଜଣାପଡ଼ିନାହିଁ ବା ସେମାନଙ୍କଠାରେ କୌଣସି ଲକ୍ଷଣ ପ୍ରକାଶ ପାଇନାହିଁ? ଡକ୍ଟର ବେହେରା।
ଦେଖନ୍ତୁ ଦୁର୍ଗା ବାବୁ, ଇଏ ଆମେ ବର୍ତ୍ତମାନ ଯାହା ଦେଖୁଛୁ ଯେ ଦିଲ୍ଲୀରେ ଏଇ କିଛି 8-10 ଦିନ ହେଲା କେସ୍ କମି ଚାଲିଛି। ଆଉ ଯୋଉ ଟୋଟାଲ ନମ୍ବର ଅଫ କେସ୍ ଏପର୍ଯ୍ୟନ୍ତ ଇନଫେକ୍ସନ ଆମେ ଯୋଉ ଟେଷ୍ଟିଂ ଜରିଆରେ ଜାଣିଛୁ, ସେ ପ୍ରାୟ 1,23,000 ପାଖାପାଖି ହେଲା। ଆଉ ସେଥିରୁ ଯାହା ଜଣାପଡୁଛି ଆମର ଯେ ଆମେ ଏତିକି ଯୋଉ ଟେଷ୍ଟିଂ କରିଛୁ, ତାଙ୍କୁ ଇଏ କରୁଛୁ, ତା ଦେହରେ ମୋର ଦେନ୍ 80% ରିକଭରି ମଧ୍ୟ ହେଇସାରିଛି। ଅଲମୋଷ୍ଟ 84% ପାଖାପାଖି ରିକଭରି। କିନ୍ତୁ ଆମେ ଏଇ ସିରୋଲୋଜିକାଲ ଯୋଉ ସର୍ଭେ ଆମେ କରୁଛେ, କେବଳ ଡାଟା ରଖିବା ପାଇଁ ବା ଆଗକୁ ଆମର ଗୋଟେ ପ୍ଲାନିଂ କରିବା ପାଇଁ ଆମେ ଏଇ ସର୍ଭିଲାନ୍ସଟା କରୁଛେ। ସର୍ଭିଲାନ୍ସ କଲେ କଣ ନା ପର୍ଟିକୁଲାର ଏକ ସମୟରେ ଆଉ ଗୋଟେ ପର୍ଟିକୁଲାର ଗ୍ରୁପ ଅଫ ପର୍ସନ ବା କମ୍ୟୁନିଟି ହଉ ବା ଏରିଆରେ ଯେ କେତେ ରେଟ୍ ଅଫ ଇନଫେକ୍ସନ କେତେ ଗୋଟେ ଜାଣିବା ପାଇଁ, ସେଇଥିପାଇଁ ଆମେ ସିରୋଲୋଜିକାଲ ସର୍ଭେ କରୁ। ତେଣୁ ଏଇଟା କଣ କରେ ନା ଆମର ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡର କରିଥିଲା ଯେ ଜୁନ 27ରୁ ଜୁଲାଇ 14 ପର୍ଯ୍ୟନ୍ତ 15 ଦିନ ଧରିକିରି ଗୋଟେ ସିରୋଲୋଜିକାଲ ସର୍ଭେ ହବ। ସେଇଥିରୁ ଆମେ ଜାଣିପାରିବା ଯେ ଆମର ନର୍ମାଲି କେତେ ଲୋକ ଇନଫେକ୍ଟ ହେଇଛନ୍ତି ଗୋଟେ ପର୍ଟିକୁଲାର ଟାଇମରେ, ପର୍ଟିକୁଲାର ଏରିଆରେ। ତେଣୁ ଏଇଥିପାଇଁ ଯେତେବେଳେ ଦେଖାଗଲା ଯେ 11ଟା ଡିଷ୍ଟ୍ରିକ୍ଟ ଯୋଉ ଦିଲ୍ଲୀରେ ଆପଣ କହୁଛନ୍ତି, ସେଇଥିରେ ହେଇଥିଲା ଏଇ ଜୁନ 27ରୁ ଜୁଲାଇ 14 ପର୍ଯ୍ୟନ୍ତ, ସେଥିରୁ ଜଣାପଡିଲା ଅଲମୋଷ୍ଟ 23.48% ପପୁଲେସନ ଇନଫେକ୍ସନ ହେଇଛନ୍ତି। ଏଇଟା ଗୋଟେ ରାଣ୍ଡମଲି କଲେକ୍ସନ କରାଯାଏ ବ୍ଲଡ ସାମ୍ପଲ, ଆଉ ବ୍ଲଡ ସାମ୍ପଲକୁ ତା ଦେହରେ ଆମେ ଏଲାଇଜା ମାଧ୍ୟମରେ, ଯୋଉ ଏଲାଇଜା ଟେଷ୍ଟ ଅଛି, ପ୍ରୋସିଜର ଅଛି, ତା ଦେହରେ ଆମେ ଆଇଜିଜି ଆଣ୍ଟିବଡି ଡିଟେକ୍ଟ କରିକିରି ଆମେ ଦେଖିପାରିବା। ନର୍ମାଲି ଆମର ଯୋଉ ଆଣ୍ଟିବଡି ବଡିରେ ଡେଭଲପ ହୁଏ after infection, IgM and IgG। IgM ଯୋଉଟା, ସେଟା ରିପ୍ରେଜେଣ୍ଟ କରେ ଆକ୍ୟୁଟ ଇନଫେକ୍ସନ। ଆଇଜିଜି ଟା ଯେତେବେଳେ ପେସେଣ୍ଟ ଠିକ ହେଇକି ଆସେ ବା ଯୋଉ ଆପଣ ରୋଗ ପ୍ରତିରୋଧକ ଯୋଉ ବ୍ୟବସ୍ଥା କହୁଛନ୍ତି, ଯୋଉଟା ଆଇଜିଜି ମେନଲି, ସେଇଟା ଡେଭଲପ କରେ ଯେତେବେଳେ ପେସେଣ୍ଟ ଠିକ ହେଇ ଆସେ। ତେଣୁ ସେଇଥିରେ ତ ଏଇ ଏଲାଇଜା ମାଧ୍ୟମରେ ଆଇଜିଜି ଡିଟେକ୍ସନ ଆମେ କରିକିରି ଆମେ ତା ଦେହରେ ଜାଣିପାରିବା କେତେ ଲୋକଙ୍କ ବଡିରେ ଆଣ୍ଟିବଡି ଅଲରେଡି ଅଛି। ଆଉ ଏଇଥିରେ ଆମେ ନିଶ୍ଚିତ ରୂପେ ଜାଣିପାରିବା ଯେ ଏଥିରେ ଯୋଉମାନେ ଟେଷ୍ଟ ହେଇଛନ୍ତି ତ ଆମେ ଜାଣିଛେ ସେତିକି, କିନ୍ତୁ କମ୍ୟୁନିଟିରେ ଅଲମୋଷ୍ଟ କେତେ ଲୋକ ଇନଫେକ୍ସନ ହେଇସାରିଲେଣି ତାକୁ ଜାଣିବା ପାଇଁ, ଅନ୍ଦାଜା ଲଗାଇବା ପାଇଁ ଏଇ ସର୍ଭିଲାନ୍ସରେ ଜଣାପଡେ। ଆଉ ଏଥିରୁ ଜଣାପଡିଛି ଏଇ
ଡାକ୍ତର ବେହେରା, ଏକଥା ସ୍ପଷ୍ଟ କରିପାରିବା କି ଯେ ପ୍ରକୃତରେ 23.48% ପାଖରେ ଯଦି ଆମେ ଆଣ୍ଟିବଡି ପାଉଛୁ, ତା ମାନେ ଏମାନେ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି, କିନ୍ତୁ ବାହାରକୁ ତାଙ୍କର ଲକ୍ଷଣ ପ୍ରକାଶ ପାଇନାହିଁ, ଏବଂ ଯଦି କରୋନା ଦ୍ୱାରା ସେମାନେ ସଂକ୍ରମିତ ହେଇନଥାନ୍ତେ ତାହେଲେ ଆଣ୍ଟିବଡି ତିଆରି ମଧ୍ୟ ହେଇପାରିନଥାନ୍ତା? ତେଣୁ ଏହି ନିଷ୍କର୍ଷରେ ଆମେ ପହଞ୍ଚିବା କି ଯେ 23%ରୁ ଅଧିକ ଲୋକ କରୋନା ଦ୍ୱାରା ସଂକ୍ରମିତ ହେଇଛନ୍ତି, କିନ୍ତୁ ଆମେ ତାଙ୍କୁ ପଜିଟିଭ ହିସାବରେ ଚିହ୍ନଟ କରିନାହୁଁ ବା ତାଙ୍କ ପାଖରେ କୌଣସି ଲକ୍ଷଣ ପାଇନାହୁଁ?
ବିଲକୁଲ ଆଜ୍ଞା। ଯେତେବେଳେ ପେସେଣ୍ଟ ସିମ୍ପଟୋମେଟିକ ହଉଛି, ସେଇ ସମୟରେ ସେ ଆସୁଛି ଡକ୍ଟରଙ୍କ ପାଖକୁ, ଭାଇ ଟେଷ୍ଟିଂ ମୋର କରେଇ ଦିଅନ୍ତୁ। ଆଉ ବା ଜଣଙ୍କ ଘରେ ଯଦି ଜଣେ ଆଫେକ୍ଟେଡ ହଉଛି, ଆମେ ତାର ଘର ଲୋକଙ୍କୁ କହୁଛେ କି ଆପଣ ମାନେ ମଧ୍ୟ ଟେଷ୍ଟ କରନ୍ତୁ। ତ ଏଇଟା ହଉଛି ନମ୍ବର ଅଫ ଟେଷ୍ଟ। ଆଉ ତା ଦେହରେ ନର୍ମାଲି ଆମର ଯୋଉ ପଜିଟିଭିଟି ରେଟ୍ ଥିଲା, ଯୋଉ ଆଗରୁ 12.9 ପାଖାପାଖି ଥିଲା, 12, ତାପରେ ଏବେ କମିକିରି ସେଇଟା ଅଲମୋଷ୍ଟ 7 ପଏଣ୍ଟ ସମଥିଙ୍ଗ ଅଛି। କିନ୍ତୁ ସିରୋଲୋଜିକାଲ ସର୍ଭେ ଏଇଥିପାଇଁ କରାହଉଛି, କେତେ ଏସିମ୍ପଟୋମାଟିକ ପେସେଣ୍ଟ ମଧ୍ୟ ଅଛନ୍ତି ଯୋଉମାନଙ୍କ ଅଜାଣତରେ ଇନଫେକ୍ସନ ସେ ନେଇକିରି ଠିକ ମଧ୍ୟ ଆପେ ଆପେ ହେଇସାରିଛନ୍ତି। ଠିକ ଏଇଥିପାଇଁ ହେଇଛନ୍ତି କାରଣ ତାଙ୍କର ଆଇଜିଜି ଆଣ୍ଟିବଡି ଡେଭଲପ ହେଇସାରିଛି। ତେଣୁ ଏଇଥିରୁ ଅନୁମାନ କରିବା ଯେ ଗୋଟେ ପପୁଲେସନ ଆମର ଯୋଉ 23, ଯଦି ଦିଲ୍ଲୀର ପପୁଲେସନ ନିୟରଲି ଭାବିଦିଅନ୍ତୁ 2 କୋଟି ପାଖାପାଖି ତ ଅଛି, ତାହେଲେ ଭାବନ୍ତୁ 46-47 ଲକ୍ଷ ଲୋକ ସେ କି ଅଲରେଡି ଇନଫେକ୍ଟେଡ ହେଇକିରି ଠିକ ହେଇସାରିଛନ୍ତି ତାଙ୍କ ଅଜଣାତରେ ୟା ଜଣାତରେ ମଧ୍ୟ। ତେଣୁ ବହୁତ ୟା ଦେହରେ ଲୋକ ଅଛନ୍ତି ଯିଏକି ଟୋଟାଲ ଜାଣି ବି ନାହାନ୍ତି ସେ ଇନଫେକ୍ଟ ହେଇକି କେତେବେଳେ ଠିକ ହେଇସାରିଛନ୍ତି, କାରଣ ତାଙ୍କ ବଡିରେ ଅଲରେଡି ଆଇଜିଜି ଆଣ୍ଟିବଡି ଅଛି।
ଡାକ୍ତର ବେହେରା, ଏଇ କଥା ଯଦି ଦିଲ୍ଲୀର ସେରୋଲୋଜିକାଲ ସର୍ଭେରୁ ଆସୁଛି ବା ସେରୋ ପ୍ରିଭିଲାନ୍ସ ଷ୍ଟଡି ରିଭିଲ୍ କରୁଛି ଏଇ କଥାଟି, ଦିଲ୍ଲୀରେ ଯଦି 23% ଲୋକ ସଂକ୍ରମିତ ହେଇଛନ୍ତି, ସେମାନେ ଜାଣିନାହାନ୍ତି, ଯେଉଁ ଜାଗାରେ ଆମେ ଦେଖୁଛୁ, ଓଡ଼ିଶା କଥା ଦେଖନ୍ତୁ, ତାମିଲନାଡୁ କଥା ଦେଖନ୍ତୁ, ମହାରାଷ୍ଟ୍ର କଥା ଦେଖନ୍ତୁ, ଗୁଜୁରାଟ କଥା ଦେଖନ୍ତୁ, ରାଜସ୍ଥାନ କଥା ଦେଖନ୍ତୁ, ଯେଉଁଠି ସଂକ୍ରମଣ ହାର ଅଧିକ ରହିଛି, ଯେଉଁଠି ଧୀରେ ଧୀରେ ସଂକ୍ରମିତଙ୍କର ସଂଖ୍ୟା ବଢ଼ୁଛି, ଆମର ଡାଟା ଯାହା, ମାନେ ଯେଉଁମାନେ ପଜିଟିଭ ଟେଷ୍ଟ ହେଉଛନ୍ତି ସେଇ ଡାଟାକୁ ଆମେ ଯେତେବେଳେ କମ୍ପେୟାର କରିବା, ଏଇ କଥାରେ ଆମେ ପହଞ୍ଚିବା ନା ନାହିଁ ଯଦି ଦିଲ୍ଲୀରେ 23%ରୁ ଅଧିକ ଲୋକ ସଂକ୍ରମିତ ହେଇଛନ୍ତି, ସେମାନେ ଜାଣିନାହାନ୍ତି, ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ସେଇଭଳି ଲୋକ ପଜିଟିଭ, ମାନେ ସେଇମାନେ ସଂକ୍ରମିତ ହେଇଥିବେ କିନ୍ତୁ ତାଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଇନାହିଁ ବା ଆମେ ତାଙ୍କୁ ଜାଣିନାହୁଁ?
ବିଲକୁଲ। ଏଇଟା ଆଜ୍ଞା ଯେତେବେଳେ ଆପଣ ଅଲଗା ଅଲଗା ଜାଗାରେ ସିରୋଲୋଜିକାଲ ସର୍ଭେ କରିବେ ବା ସର୍ଭେ କରିବେ, ନିଶ୍ଚିତ ରୂପେ କିଛି ପପୁଲେସନ ବାହାରିବେ ଯୋଉମାନେ ସିମ୍ପଟୋମାଟିକ, ସେମାନେ ଜାଣିନଥିବେ ଯେ ତାଙ୍କୁ ଇନଫେକ୍ସନ ହେଇ କେତେବେଳେ ବାହାରିଲାଣି। କାରଣ it is after all it is a flu. Normally ଯେମିତି ଥଣ୍ଡା କାଶ, ଇଏ ଦେହରେ ମଧ୍ୟ ସେଇଭଳିଆ ହେଇପାରିବ। ଆପଣ ଜାଣିଛନ୍ତି 80% ଲୋକ ସେମିତି ଠିକ ହେଇଯାଉଛନ୍ତି। ତେଣୁ ଜଣେ ଅନୁମାନ କରିପାରିବନି ମତେ କରୋନା ହେଇଥିଲା ନା ନର୍ମାଲ ଥଣ୍ଡା କାଶ ହେଇଥିଲା। ତେଣୁ ବହୁତ ଲୋକ ଏମିତି ମଧ୍ୟ ଠିକ ହେଇଯାଇଥିବେ ତାଙ୍କ ଅଜଣାତରେ। ଆଉ ଯୋଉଟା କି ଆମେ ସିରୋଲୋଜିକାଲ ସର୍ଭେରେ ଆମେ ଜାଣିପାରିବା ଗୋଟେ ପର୍ଟିକୁଲାର ଏରିଆରେ କେତେ ପପୁଲେସନ ଲୋକ ଇନଫେକ୍ଟ ଅଲରେଡି ହେଇସାରିଲେଣି ଆଉ ଠିକ ହେଇସାରିଲେଣି।
ତେଣୁ ଯାହା ଦେହରେ ଆପଣ ଆଣ୍ଟିବଡିଜ ବର୍ତ୍ତମାନ ପାଉଛନ୍ତି, ତାହେଲେ ଜଣେ ବିଶେଷଜ୍ଞ ହିସାବରେ ଆପଣ କହିବେ ଯେ ଆଣ୍ଟିବଡିଜ ଯୋଉଠି ଫାଉଣ୍ଡ ମାନେ ହେଉଛି, ଯୋଉଠି ଆମେ ଦେଖୁଛୁ ବା ମିଳୁଛି, ଅନ୍ତତଃ ପକ୍ଷେ ସେ ଲୋକ ଥଣ୍ଡା କାଶ ଜ୍ୱରରେ ଯଦି ଆଗରୁ ପୀଡ଼ିତ ହେଇଥିବ, ନିଶ୍ଚିତ ଭାବରେ ସେ କରୋନା ଦ୍ୱାରା ସଂକ୍ରମିତ ହେଇଛି।
ନିଶ୍ଚିତ। ଯିଏ ଏଇ ଯୋଉ ଆମେ ସେଇ ସର୍ଭିଲାନ୍ସ ରିପୋର୍ଟରୁ ଆମେ ଜାଣିଲେ ଯୋଉ 23.48% ହେଇଛନ୍ତି, ତା ମାନେ ଇଏ ଲୋକ କେବେ ନା କେବେ ଇନଫେକ୍ସନ ହେଇଛନ୍ତି ନର୍ମାଲ ଥଣ୍ଡା କାଶ ହିସାବରେ, ବା ବେଳେ ବେଳେ ସେ ଟୋଟାଲ ଜାଣିନଥିବେ, ଏସିମ୍ପଟୋମାଟିକ, କିଛି ବି କୌଣସି ସିମ୍ପଟମ୍ସ ନଥିବ, କରୋନା ହେଇକିରି ସେ ଠିକ ହେଇସାରିଛନ୍ତି। ତେଣୁ ଆମେ ଏଇ ସର୍ଭିଲାନ୍ସଟା ଏଇଥିପାଇଁ ଆମେ କରୁ, ଆର ଡାଟା ରଖିବା ପାଇଁ ଯେ ଆମେ କେତେ ପରସେଣ୍ଟ ପପୁଲେସନ ବର୍ତ୍ତମାନ ଆଣ୍ଟିବଡି ଡେଭଲପ କରିଛେ। ନର୍ମାଲି ଆପଣ ଶୁଣିଥିବେ ହାର୍ଡ ଇମ୍ୟୁନିଟି। ଯୋଉ ହାର୍ଡ ଇମ୍ୟୁନିଟି ର ମାନେ ହଉଛି କଣ ନା ଗୋଟେ ସ୍ପେସିଫିକ ପରସେଣ୍ଟେଜ ର ଲୋକ, ଗ୍ରୁପ ଅଫ ପର୍ସନ ଗୋଟେ ପର୍ଟିକୁଲାର ଡିଜିଜ ଏଗେନଷ୍ଟରେ ଯଦି ଆଣ୍ଟିବଡି ତିଆରି କରିଦେଲେ, ତାହେଲେ ସେ ନେକ୍ସଟ ଯୋଉ ରିମେନିଂ ଯୋଉ ପରସେଣ୍ଟେଜ ଅଫ ପପୁଲେସନ ରହିବ, ସିଏ ଆଉ ଇନଫେକ୍ଟ ହେଇପାରିବନି, କାରଣ ସମସ୍ତଙ୍କ ଦେହରେ ଅଲମୋଷ୍ଟ ଆଣ୍ଟିବଡି ହେଇଯାଇଥିବ। ତ ଯୋଉ ହାର୍ଡ ଇମ୍ୟୁନିଟି ପାଇଁ ଯୋଉ ଲେଖା ହେଇଛି, ସଫିସିଏଣ୍ଟ ନମ୍ବର ଅଫ ପିପଲ ଥିବା ଦରକାର। ଏକ୍ଜାକ୍ଟ ତ ଲେଖା ହେଇନି ପରସେଣ୍ଟ, ବଟ୍ ସମ୍ ମାନେ ଯୋଉ ବୁକ୍ ଟୁ ବୁକ୍ ଭ୍ୟାରି କରୁଛି, 60 ଟୁ 80% ଲୋକ ଯଦି ଇମ୍ୟୁନିଟି ପାଇଯିବେ, ତାହେଲେ ହାର୍ଡ ଇମ୍ୟୁନିଟି ଡେଭଲପ କରିବ, ତାପରେ ଭାଇରସ ଅଟୋମେଟିକ ଖତମ ହବ।
ଡକ୍ଟର ବେହେରା, ବର୍ତ୍ତମାନ ଆମେ କହିବା କି ଯଦି ଗୋଟିଏ ଗୋଟିଏ ପକେଟରେ ଆମେ 23% ଲୋକଙ୍କୁ ପାଉଛୁ, ଦିଲ୍ଲୀର 11ଟି ଜିଲ୍ଲାରେ ସର୍ଭେ ହେଲା 23%, ଅନ୍ୟ ରାଜ୍ୟଗୁଡ଼ିକରେ 10ଟି 15ଟି ଜିଲ୍ଲାରେ ଯଦି ମାନେ 23ରୁ ଅଧିକ, 30ରୁ ଅଧିକ ବା 40ରୁ ଅଧିକ ପ୍ରତିଶତ ଲୋକ ସେଠି ଆଫେକ୍ଟ ମାନେ ଇନଫେକ୍ଟେଡ୍ ହେବାର ସୂଚନା ମିଳୁଛି ଏଇ ସର୍ଭେ ଦ୍ୱାରା ବା ଏଇ ଟେଷ୍ଟ ଦ୍ୱାରା, ଏଲିଜା ଟେଷ୍ଟ ଯେଉଁ ଆପଣ କହୁଥିଲେ, ତା ମାନେ ହାର୍ଡ ଇମ୍ୟୁନିଟି ଆସିଗଲାଣି ଗୋଟେ ଗୋଟେ ପକେଟରେ, ଏ କଥା ଆମେ କହିବା କି?
ବର୍ତ୍ତମାନ ମୁଁ ଯେମିତି କହିଲି, ମୋର ଦେନ୍ 60% କମ୍ୟୁନିଟିର ଲୋକ ଯଦି ଆଣ୍ଟିବଡି ଡେଭଲପ କରିବେ, ତାହେଲେ ହାର୍ଡ ଇମ୍ୟୁନିଟି। କିନ୍ତୁ ବର୍ତ୍ତମାନ କୌଣସି ଯୋଉ ଆମର ୱେଭ୍ ଚାଲିଛି, ଫାର୍ଷ୍ଟ ୱେଭ୍, ଏପର୍ଯ୍ୟନ୍ତ କୌଣସି ଷ୍ଟେଟରେ ହଉ ବା ଟୋଟାଲ ଇଣ୍ଡିଆରେ କୌଣସି ଜାଗାରେ ହାର୍ଡ ଇମ୍ୟୁନିଟି ଡେଭଲପ କରିନାହିଁ। ବର୍ତ୍ତମାନ ଆହୁରି ବହୁତ ପପୁଲେସନ ଲୋକ ଅଛନ୍ତି ଯିଏକି ଇନଫେକ୍ଟ ହେଇନାହାନ୍ତି। ଆମର ମେନ୍ ମୋଟୋ ହଉଛି ଯେ ମୋର୍ଟାଲିଟି କମ କରିବା। ଆଉ ଯୋଉମାନେ ଇନଫେକ୍ସନ ତ ଅଟୋମେଟିକାଲି ତାର ସ୍ପ୍ରେଡ ହଉଛି, ତାର ଯୋଉ ୱେରେ ହବା କଥା ସେ ତାର ସ୍ପ୍ରେଡ ହଉଛି। ଆମର କାମ ହଉଛି ଯେ କିଛି ଲୋକଙ୍କୁ ବଞ୍ଚେଇ ରଖିବା, ଇନଫେକ୍ସନ ନ ହବା ବା ମୋର୍ଟାଲିଟି କମ କରିବା। ତେଣୁ ସେଇ ହିସାବରେ ଏପର୍ଯ୍ୟନ୍ତ ଯେତିକି ଦେଖାହେଇଛି, ଷ୍ଟଡି ହେଇଛି, ହାର୍ଡ ଇମ୍ୟୁନିଟି ଆମ ଇଣ୍ଡିଆରେ ଆସିନାହିଁ। ଫାର୍ଷ୍ଟ ଫେଜ୍ ମଧ୍ୟ ଖତମ ହେଇନାହିଁ, ଫାର୍ଷ୍ଟ ୱେଭ୍। ତେଣୁ ବହୁତ ପପୁଲେସନ ବର୍ତ୍ତମାନ ଇନଫେକ୍ସନ ହେଇନାହାନ୍ତି, ତାଙ୍କୁ ସିଲେକ୍ଟିଭଲି ଆମକୁ କଣ୍ଟେନମେଣ୍ଟ କରିକି ତାଙ୍କୁ ବଞ୍ଚେଇବାକୁ ପଡିବ।
ଓକେ, ତାମାନେ ଏଇ କଥା ଆମେ କହିପାରିବା ଡକ୍ଟର ବେହେରା ଯେ ଅନ୍ତତଃ ପକ୍ଷେ ଆଗାମୀ ସମୟରେ ସେରୋ ସର୍ଭେର ଗୋଟେ ବ୍ୟାପକ ଆବଶ୍ୟକତା ରହିଛି। ଦିଲ୍ଲୀ ଭଳି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସେରୋ ସର୍ଭେକୁ ଯଦି ବ୍ୟାପକ କରନ୍ତି, ତାହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନେବାକୁ ପଡ଼ିବ, ସରକାର ବା ପ୍ରଶାସନ କିଭଳି ଭାବରେ କୋଭିଡ-19ର ମୁକାବିଲା କରିବ, ତାର ଗୋଟେ ଡିଜାଇନ ତିଆରି କରିବା ପାଇଁ ବା ତା ଗୋଟେ ମାର୍ଗ ପ୍ରଶସ୍ତ ହେବ।
ବିଲକୁଲ ଠିକ କହୁଛନ୍ତି ଆପଣ। ଦେଖିବେ, ଆଇସିଏମଆର ଅଲରେଡି ଅର୍ଡର କରିଥିଲା 83 ଡିଷ୍ଟ୍ରିକ୍ଟରେ ଏଗୁଡ଼ା କରିବା ପାଇଁ। ଆଉ ଏବେ ମଧ୍ୟ ଓଡ଼ିଶାରେ ମଧ୍ୟ ମୁଁ ଶୁଣିଛି ଯେ ପରମିଶନ ମିଳିସାରିଛି ସିରୋଲୋଜିକାଲ ସର୍ଭେ କରିବା ପାଇଁ। ତେଣୁ ସିରୋଲୋଜିକାଲ ଆମର ଟାଇମ ଟୁ ଟାଇମ ହବ। ଇଭିନ୍ ଏମିତି ନାହିଁ କି ଗୋଟିଏ ଥର ହବ, ଦିଲ୍ଲୀରେ ହେଇଗଲା ତ ଗୋଟିଏ ଥର ହବ, ଟାଇମ ଟୁ ଟାଇମ ହବ। ଆମେ ଦେଖିବା ଯେ ଏଇ ଜୁନରୁ ଜୁଲାଇ 15 ଭିତରେ ହେଲା, ତାପରେ ନେକ୍ସଟ ଆମେ କେବେ କରିବା ସେଇଟା ଡିକ୍ଲେୟାର ହେଇନି ଯଦିଓ, କିନ୍ତୁ ବହୁତ ଥର ହବ ଆଉ ଅଲଗା ଅଲଗା ଏରିଆରେ ହବ। ତ ଜାଣିବା ପାଇଁ କି ବର୍ତ୍ତମାନ ସିଚୁଏସନ କେତେ କଣ୍ଟ୍ରୋଲ ଅଛି, କେତେ ଆମେ ଲୋକଙ୍କୁ ପପୁଲେସନକୁ ଆହୁରି ବଞ୍ଚେଇକି ରଖିବା। ତେଣୁ ଯେହେତୁ ବର୍ତ୍ତମାନ ଦିଲ୍ଲୀରେ 23 46 ଲକ୍ଷ ଲୋକ ପାଖାପାଖି ଇମ୍ୟୁନିଟି ଡେଭଲପ କରିଛନ୍ତି, ବାକି ବହୁତ ପପୁଲେସନ, ବାକି ଲୋକ ଅଛନ୍ତି ଯୋଉମାନେ କି ତାଙ୍କୁ ବଞ୍ଚେଇବାକୁ ପଡିବ। ତେଣୁ ଆମେ ଠିକ ସେ ତାଙ୍କୁ କଣ୍ଟେନମେଣ୍ଟ କରିବା, ଟେଷ୍ଟିଂ କରିବା, ତାଙ୍କୁ ଟ୍ରାକିଂ କରିବା ଆଉ ତାଙ୍କୁ କଣ୍ଟେନମେଣ୍ଟ କରିକିରି ଡିଜିଜକୁ ଆମେ ରଖିବା ଆଉ ମୋର୍ଟାଲିଟି କମ କରିବା ପାଇଁ ଯୋଉ ମ୍ୟାକ୍ସିମମ୍ ଯୋଉ ହେଇପାରିବ, ଯୋଉ ଆମର ଟ୍ରିଟମେଣ୍ଟ ପ୍ୟାଟର୍ନ ଅଛି, ପ୍ରୋଟୋକଲ ଅଛି, ତାକୁ ଫଲୋ କରିକି ବଞ୍ଚେଇବା ଲୋକଙ୍କୁ, ଏଇଟା ମେନ୍ ମୋଟୋ।
ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ମୂଲ୍ୟବାନ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଅଦୃଶ୍ୟ କରୋନା। ପ୍ରଥମରୁ ଆମେ କରୋନାକୁ ଅଦୃଶ୍ୟ ବୋଲି କହୁଛୁ ବା ଇନଭିଜିବଲ୍ ବୋଲି କହୁଛୁ, କାରଣ ସେ ଶତ୍ରୁ ସହିତ କେବେ କେହି ବି ଲଢ଼ି ନଥିଲେ। ପ୍ରଥମ ଥର ପାଇଁ ଏ ପ୍ରକାର ଗୋଟେ ଭୂତାଣୁକୁ ସାରା ବିଶ୍ୱ ସାମ୍ନା କରୁଛି ଏବଂ ବଡ଼ ତଥ୍ୟଟି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ନେଇକି ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ କରୋନାକୁ ଅଦୃଶ୍ୟ କାହିଁକି ଅଭିହିତ କରାଯାଇଥିଲା ଏବଂ ଏଇ ଯେଉଁ ସେରୋ ପ୍ରିଭିଲାନ୍ସ ଷ୍ଟଡି ଯାହା ବର୍ତ୍ତମାନ ଦିଲ୍ଲୀରେ ହେଇଛି ଏବଂ 23%ରୁ ଅଧିକ ଲୋକ ଅନ୍ତତଃ ପକ୍ଷେ ଆଣ୍ଟିବଡି ଥିବା ତାଙ୍କ ଦେହରେ ପ୍ରମାଣିତ ହେଉଛି। ତେଣୁ ଏକଥାକୁ ସାଧାରଣ ଭାବରେ ଲୋକମାନେ ବିଚାର କରିବା ଦରକାର ଯେ କୋଭିଡ-19କୁ ନେଇକି ଯେଉଁ ରୁଲ୍ସ ପ୍ରିଭେଲ୍ କରୁଛି, ଯେଉଁ ଲ ପ୍ରିଭେଲ୍ କରୁଛି ବା ଯାହାଦ୍ୱାରା ଆମେ ବର୍ତ୍ତମାନ ଅନ୍ତତଃ ପକ୍ଷେ କୋଭିଡ-19ର ମୁକାବିଲା କରୁଛୁ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ସ ଅଛି ତାକୁ ଆମକୁ ଫଲୋ କରିବାକୁ ପଡ଼ିବ। ଡକ୍ଟର ବେହେରା ଯେଉଁଭଳି ଭାବରେ କହୁଥିଲେ ଜଣେ ମେଡ଼ିକାଲ ଏକ୍ସପର୍ଟ ହିସାବରେ, ଅନ୍ତତଃ ପକ୍ଷେ ଏଇ କଥାରେ ଆମେ ପହଞ୍ଚିବା ବା ଏ ନିଷ୍କର୍ଷରେ ପହଞ୍ଚିବା ଯେ ସାଧାରଣ ଲୋକ ଅନେକ ଭାବରେ କୋଭିଡ-19 ଦ୍ୱାରା ପ୍ରଭାବିତ ହେଇଛନ୍ତି ବା କୋଭିଡ-19ର ଶିକାର ହେଇଛନ୍ତି ବା ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ସେମାନେ ବର୍ତ୍ତି ଯାଇଛନ୍ତି ଏସିମ୍ପଟୋମେଟିକ୍ ହେଇକି, ତାଙ୍କ ପାଖରେ ଲକ୍ଷଣ ପ୍ରକାଶ ପାଇନାହିଁ ଏବଂ କୋଭିଡ-19ରୁ ସେମାନେ ମୁକ୍ତ ମଧ୍ୟ ହେଇଛନ୍ତି। ତେଣୁ ଏକଥା ଆଉ ବିଶ୍ୱାସ କରାଯିବ ନାହିଁ ଯେ ପ୍ରକୃତରେ କୋଭିଡ-19 ଦ୍ୱାରା କେବଳ ଯେତିକି ଆମେ ଟେଷ୍ଟ କରୁଛୁ ବା ପଜିଟିଭ ବାହାରୁଛନ୍ତି ସେଇମାନେ ସଂକ୍ରମିତ ହେଇଛନ୍ତି, ଅନ୍ୟମାନେ ସଂକ୍ରମିତ ହେଇନାହାନ୍ତି। ତେଣୁ ଆଜି ଦିନରେ ଅନ୍ତତଃ ପକ୍ଷେ ସେରୋ ସର୍ଭେର ଯେଉଁ ଆବଶ୍ୟକତାଟାକୁ ଅନୁଭବ କରାଯାଇଛି, କେନ୍ଦ୍ର ସରକାର ବର୍ତ୍ତମାନ ବ୍ୟାପକ ଭାବରେ ଏ ସର୍ଭେ କରିବା ପାଇଁ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଅନୁମତି ଦେଇଛନ୍ତି, ଓଡ଼ିଶାରେ ବି ଆରମ୍ଭ ହୋଇଛି। ତେଣୁ ଏଇସବୁ କଥାକୁ ନେଇକି ଯଦି ଗୋଟିଏ ନିଷ୍କର୍ଷରେ ଆମେ ପହଞ୍ଚନ୍ତି ଯେ ସେରୋ ପ୍ରିଭିଲାନ୍ସ ଷ୍ଟଡିର ଯେଉଁ ବ୍ୟାପକ ଫଳାଫଳ ଆଗକୁ ଆସିବ, ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ କରିବ ଯେ କରୋନା ବା କୋଭିଡ-19 ପଜିଟିଭ ଯେଉଁମାନେ ଟେଷ୍ଟ ହେଉଛନ୍ତି ସେମାନେ ସଂକ୍ରମିତ ହେଉଛନ୍ତି ତା ନୁହେଁ, ବରଂ ଟେଷ୍ଟ ନ ହେଇଥିବା ଲୋକ, ସାଧାରଣ ଥଣ୍ଡା, କାଶ, ଛିଙ୍କ ବା ଜ୍ୱରରେ ଆକ୍ରାନ୍ତ ହେଇଥିବା ଲୋକ ମଧ୍ୟ ଯଦି ତା ବଡ଼ିରେ ଟେଷ୍ଟ ଦ୍ୱାରା ଏ ଯେଉଁ ସେରୋ ଟେଷ୍ଟ ପ୍ରଦାନ କରାଯାଉଛି ବା ସେରୋ ପ୍ରିଭିଲେନ୍ସ ଷ୍ଟଡିର ରିପୋର୍ଟ ଯେତେବେଳେ ରିଭିଲ୍ କରିବ, ତାହେଲେ ଯଦି ଏକଥା ଜଣାପଡ଼ିବ ଯେ ବହୁ ଲୋକ, ଅର୍ଥାତ୍ କମ୍ୟୁନିଟିର ଯେଉଁ ପରସେଣ୍ଟେଜ ଲୋକ ପଜିଟିଭ ବୋଲି ଚିହ୍ନିତ ହେଇନାହାନ୍ତି, ସେମାନେ ମଧ୍ୟ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହେଇଛନ୍ତି। ତେଣୁ ସାଧାରଣ ଜ୍ୱର, ଛିଙ୍କ, କାଶ ଭଳି କିଛି ହୁଏତ ଲକ୍ଷଣ ନଥାଇପାରେ, କିନ୍ତୁ ସେମାନେ କୋଭିଡ-19 ଦ୍ୱାରା ସଂକ୍ରମିତ ହେଇଛନ୍ତି, ଏ କଥାଟିକୁ ଅନ୍ତତଃ ପକ୍ଷେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆଗାମୀ ସମୟରେ ଏଇ ଯେଉଁ ସେରୋ ସର୍ଭେ ରିପୋର୍ଟ ଗୁଡ଼ିକ ଅନ୍ତତଃ ପକ୍ଷେ ବିଭିନ୍ନ ରାଜ୍ୟରୁ ଆସିବ, ତେଣୁ ଏ ପ୍ରକାର ନିଷ୍କର୍ଷରେ ଆମକୁ ପହଞ୍ଚିବାକୁ ପଡ଼ିବ ଏବଂ ସରକାର ବା ପ୍ରଶାସନ ଯେଉଁ ପ୍ରକାର ଗାଇଡ଼ଲାଇନ୍ସ ଫଲୋ କରୁଛନ୍ତି, ଏଇ ସେରୋ ସର୍ଭେ ରିପୋର୍ଟକୁ ନେଇକି ତାଙ୍କ ଗାଇଡ଼ଲାଇନ୍ସକୁ ହୁଏତ ସେମାନେ ପରିବର୍ତ୍ତନ କରିପାରନ୍ତି ବା ନୂଆ ଦିଶା ଦେଇପାରନ୍ତି। ତେଣୁ ଆଗାମୀ ସମୟରେ ଟେଷ୍ଟିଂ, ଟ୍ରିଟିଂ ଏବଂ ଟ୍ରାକିଂ ଏଇ ଯେଉଁ ତିନୋଟି ମେଥଡ଼କୁ ଫଲୋ କରାଯାଉଛି, ହୁଏତ ସେରୋ ସର୍ଭେ ରିପୋର୍ଟ ଗୁଡ଼ିକ ତାକୁ ଅଧିକ ଭାବରେ ଉପଯୁକ୍ତ ସାବ୍ୟସ୍ତ କରିବ।